ସେବକ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। କିନ୍ତୁ ଦୁଃଖର ବିଷୟ, କିଛି ଦିନ ହେଲା ଆପଣମାନେ ବଳିଆର ଲାଇଭ୍ ଦେଖିପାରୁନଥିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମନରେ ଦୁଃଖ କରିଥିବେ ଯେ ସେ ବିଷୟରେ ବଳିଆ ଅଜ୍ଞ। କ'ଣ ବଳିଆ ସେ ବିଷୟରେ କହିବ? ଏ ତ ବିଜ୍ଞାନ ଯୁଗ। ଭଲ ଜିନିଷ ବିଜ୍ଞାନ ଯେତିକି କରୁଛି, କିଛି ଲୋକ ଅଛନ୍ତି ବିଜ୍ଞାନକୁ ଅସଦୁପଯୋଗ କରୁଛନ୍ତି, ବ୍ୟବହାର ଭୁଲ କରୁଛନ୍ତି। ତାପରେ ଆଉ ଗୋଟିଏ କଥା, ଆଧ୍ୟାତ୍ମିକ ଜଗତରେ ଈର୍ଷା ବା ବିଦ୍ୱେଷ ଏଇଟାକୁ ଲୋକ ପ୍ରଶମିତ କରନ୍ତି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଏବେ ଦେଖାଯାଉଛି, ସବୁଆଡ଼େ ଦେଖାଯାଉଛି ଯେ ଗୋଟିଏ ଗୁରୁଙ୍କର କଥାକୁ ଅନ୍ୟ ଜଣେ ଗୁରୁଙ୍କର ଶିଷ୍ୟ ତାକୁ ଠିକ ବାଟରେ ଗ୍ରହଣ କରିପାରୁନାହିଁ। ସିଏ ଯେମିତି ଗୋଟେ ଦଳୀୟ ରାଜନୀତି ଭଳି ଯେ ମୁଁ ଅମୁକ ଦଳର ଲୋକମାନେ, ମୁଁ ସେ ଦଳର ନେତାଙ୍କୁ କେବେ ହେଲେ ମୁଁ ଭଲ ପାଇପାରିବିନି, ଏଇ ଭାବନାଟା ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିଛି। ସେମାନେ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ ତାର ଅସଦୁପଯୋଗ କରି ସେମାନେ ତା ଦ୍ୱାରା ଟଙ୍କା ରୋଜଗାର କରୁଛନ୍ତି, ଅର୍ଥ ମାଗୁଛନ୍ତି। ତେବେ ଇଏ କେତେ ଦିନ ହେଲା ବଳିଆର କଥାକୁ ନେଇ ବୋଧେ ସେ ସହି ପାରିନାହାନ୍ତି, କାରଣ ଅର୍ଥପତ୍ର ତ ମାଗୁନାହାନ୍ତି, ଆଉ କେବଳ ଗୋଟେ ଏମିତି କ'ଣ ଭାବନା ରଖିଛନ୍ତି। କୌଣସି ଏକ ବ୍ୟକ୍ତି ତାକୁ ହ୍ୟାକ୍ କରିଛନ୍ତି। ତେଣୁ ଆପଣମାନେ ବଳିଆର ଲାଇଭଟା ଏଣିକି ଶୁଣନ୍ତୁ। ସେଟା ହବା ପର୍ଯ୍ୟନ୍ତ, ଆକ୍ଟିଭ ହେବା ପର୍ଯ୍ୟନ୍ତ ଆମର ଗୋପାଳ ଦାସ, ଗୋପାଳ ଭାଇଙ୍କର ଫେସବୁକରେ ଆପଣ ବଳିଆର ଲାଇଭଟାକୁ ଦେଖୁଥାନ୍ତୁ। ଏଇଟା ପୁଣି ଆକ୍ଟିଭ ହେବା ପରେ ପୁଣି ଆମର ପୂଜ୍ୟ ପୂଜକ ବଳିଆ ମାରିକି ଦେଖିବେ। ମାନେ ନହଲା ନାହିଁ, ସେଥିପାଇଁ ଦୁଃଖ ବି ନାହିଁ, କିନ୍ତୁ ଗୋଟେ ଅଗଷ୍ଟ 15 ଭଳି ଗୋଟେ ଭଲ ଦିନ, ଅଗଷ୍ଟ 15, ଏ ଦୁଇଟି କଥା କିଭଳି ତତ୍ତ୍ୱଭିତ୍ତିକ କଥା, ସେ କଥାଟା ଆମର କହିବା ପାଇଁ ଆସନ୍ତାକାଲି ଇଚ୍ଛା ଥିଲା, କହିବି ମଧ୍ୟ, କିନ୍ତୁ ତାକୁ ଗୋପାଳ ଭାଇଙ୍କ, ଗୋପାଳ ଦାସଙ୍କ ଫେସବୁକରେ ଆପଣ ତାକୁ ଦେଖନ୍ତୁ। ସମସ୍ତେ ତ କହୁଛନ୍ତି ଅମୁକ ସ୍ୱାଧୀନ, ଅମୁକ ସ୍ୱାଧୀନ ସ୍ୱାଧୀନ ହେଲା ଯେ, ଇଏ ତ ଆପଣମାନେ ସବୁ ଜାଣିଛନ୍ତି, ଆମଠାରୁ ବରଂ ଆପଣମାନେ ବେଶୀ ଜାଣିଛନ୍ତି। ଭାରତର ପରାଧୀନତା, ଭାରତର ସ୍ୱାଧୀନତା, ତ୍ରିରଙ୍ଗା ପତାକାର ରହସ୍ୟ। ବହୁତ ଦିନ ପରେ, ମୁଁ କହୁନି ଯେ ପୂର୍ବରୁ ଯିଏ ଥିଲେ ଖରାପ, ଓଇଖା ଯିଏ ଅଛନ୍ତି ଭଲ, ସେ ଉଦ୍ଦେଶ୍ୟରେ କହୁନି, କିନ୍ତୁ ତ୍ରିରଙ୍ଗା ଘରେ ଘରେ ଉଡ଼ିବା ଦରକାର, ଇଏ ଭାବନାଟା ବଳିଆ ଭିତରେ ଥିଲା। ଆମେ ଆଶ୍ରମରେ ତିରଙ୍ଗା ପତାକାରେ ସକାଳ ପ୍ରାର୍ଥନା ଆରମ୍ଭ କରୁ, ସନ୍ଧ୍ୟା ବନ୍ଦନା ବି ଆରତି ମଧ୍ୟ ହୁଏ। ପ୍ରତ୍ୟେକ ଦିନ ଇଏ ଆଶ୍ରମର ସ୍କୁଲର ପତାକା ଉତ୍ତୋଳନ ପରେ ସ୍କୁଲ ଆରମ୍ଭ ହୁଏ। ଏବଂ ମନରେ ମୋର ସବୁବେଳେ ଦୁଃଖ ପିଲାଦିନୁ ରହିଛି, ଯେମିତି ଜନ୍ମାଷ୍ଟମୀରେ ଆମେ ପିଠାପଣା କରି ଖାଉଛେ, ଜାଗର ଅମାବାସ୍ୟା ପାଳନ କରୁଛେ, ରାମନବମୀ ପାଳନ କରୁଛେ, ସେମିତି ଭାରତର ସ୍ୱାଧୀନତା ଦିବସକୁ ଆଉ ସାଧାରଣତନ୍ତ୍ର ଦିବସକୁ, ଅଗଷ୍ଟ 15 ଆଉ ଜାନୁଆରୀ 26କୁ ଆମେ ସେଇଭଳି ପାଳନ କରି ପାରୁନାହୁଁ।